ବଲାଙ୍ଗିରର ଡବଲ ମର୍ଡର କେସ୍ ଡିଟେକ୍ଟ କରବାର ଥି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବଡ଼ ଭୂମିକା ରହିଥିବାର କହିଛନ୍ ଆଇଜି ହିମାଂଶୁ ଲାଲ। ବଲାଙ୍ଗୀର ପାଖର ତଣ୍ଡାମୁଣ୍ଡା ଡବଲ ମର୍ଡର ଘଟଣା ଉପରୁ ଶେଷେ ପର୍ଦ୍ଦା ହଟେଇଛେ ବଲାଙ୍ଗୀର ପୁଲିସ। ବଲାଙ୍ଗୀର ପୁଲିସ ଲାଗି ଇ ଘଟଣା ଗୋଟେ ବଡ଼ ଭାରି ଚ୍ୟାଲେଞ୍ଜ ହେଇଥିଲା। ଇ ହତ୍ୟାକାଣ୍ଡର କାରଣ ଜମି କାରବାର ଆର୍ ଟଙ୍କା ଦିଆନିଆ ରହିଥିବାର ବି ପରଛା କରିଛେ ବଲାଙ୍ଗୀର ପୁଲିସ। ମରଣହରିଆ ଜାଭେଦ 7 ଲାଖ ଟଙ୍କା ବବଲୁ କିଲ୍ଲୋନୁ ନେଇକରି ଆର୍ ଧରାଛୁଆଁ ନେଇ ଦଉଥାଏ। ଇଥିର୍ ଲାଗି ଜମି କାରବାର ଥି ସାମିଲ ଥିବାର ଅପରାଧୀ ବବଲୁ କିଲ୍ଲୋ ନିଜ ସହଯୋଗୀମାନଙ୍କର ସାଙ୍ଗେ ବଲାଙ୍ଗୀର ପହଞ୍ଚି ମହମ୍ମଦ ଜାଭେଦ ଆର୍ ପଲକକେ ନୃଶଂସ ଭାବେ ହତ୍ୟା କରିଛେ। ସବୁଠାନୁ ବଡ଼ କଥା ହେଲା, ଇ ହତ୍ୟାକାଣ୍ଡ ପଛେ ଦିହି କାରବାର ରହିଥିବାର ବି ଲୋକ ଚର୍ଚ୍ଚା କରୁଥିଲେ। ଏନ୍ତାକି ବେଆଇନ ନିଶା କାରବାର ଧନ୍ଦା ଥି ଜାଭେଦ ଆର୍ ପଲକର ଜୀବନ ଯାଇଥିବାର ପୁଲିସ ପ୍ରାଥମିକ ତଦନ୍ତନୁ ସନ୍ଦେହ କରୁଥିଲା। ହେଲେ ଖୋଲତାଡ଼ ଉତରୁ ପୋଲିସ ପାଇଛେ ଅସଲ ସୁରାଗ। ଟଙ୍କା ପଇସା ଦିଆନିଆକେ ନେଇକରି ଏତେ ବଡ଼ ହତ୍ୟାକାଣ୍ଡ ଘଟିଥିବାର ଖୁଲାସା କରିଛେ ବଲାଙ୍ଗୀର ପୁଲିସ। ଇ ଘଟଣାର ତଦନ୍ତ ଥି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବଡ଼ ଭୂମିକା ରହିଥିବାର ପୁଲିସ ଆଡ଼ୁ କୁହାଯାଇଛି।
ବଲାଙ୍ଗୀର ପୁଲିସ ବହୁତ ଭଲ ଡିଟେକ୍ସନ୍ କରୁଛି ଏ କେସ୍ରେ। और ମୁଁ ଏକ୍ସପ୍ଲେନ୍ କରିବି ଆପଣଙ୍କୁ, ଆପଣଙ୍କୁ SP explain କରିବେ, ଡିଟେଲରେ କରିବେ। ବଟ୍ ଏ କେସ୍ରେ ମୂଳ ଜିନିଷ ଅଛି, ଏ କେସ୍ରେ ମର୍ଡର କେସ୍ ଡିଟେକ୍ସନ୍ ହେଲା। ଏ କେସ୍ରେ ଏ ମର୍ଡର କେସ୍ ବଲାଙ୍ଗୀର ପୁଲିସ ବହୁତ ଭଲ ଢଙ୍ଗ ସେ ଡିଟେକ୍ସନ୍ କରୁଛି और ବହୁତ ସାଇଣ୍ଟିଫିକ୍ ସିଷ୍ଟମେଟିକ୍ ଇନଭେଷ୍ଟିଗେସନ୍ କରିଲା। और ଆମର ଯେ ୟୁନିୟନ ହୋମ୍ ମିନିଷ୍ଟର କହୁଛନ୍ତି, ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ଆମର DGP କହୁଛନ୍ତି କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁ ୟୁଜ୍ କରିବା ଅଛି ଫ୍ୟୁଚର ଡେଭଲପମେଣ୍ଟ ପାଇଁ और ଇନଭେଷ୍ଟିଗେସନ୍ ପ୍ରୋସେସ୍ ସବୁ ଜିନିଷରେ। Balangir police under the guidance of SP Balangir ଆର୍ଟିଫିସିଆଲ୍ ଇନ୍‌ଟିଲିଜେନ୍ସ और ଫେସ୍ ଡିଟେକ୍ସନ୍ ଟେକ୍ନିକ୍ ଯେ ଆମର DGP କହୁଛନ୍ତି, ରେଗୁଲାର କହୁଛନ୍ତି କି ଆମେ ଆଡ଼ଭାନ୍ସ ଟେକ୍ନୋଲୋଜିକୁ ୟୁଜ୍ କରିବା ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ। ପ୍ରଥମ ବାର ଏ କେସ୍ରେ ପ୍ରପରଲି ଆର୍ଟିଫିସିଆଲ୍ ଇନ୍‌ଟିଲିଜେନ୍ସ और ଫେସ୍ ଡିଟେକ୍ସନ୍ ଟେକ୍ନିକ୍ ୟୁଜ୍ କରିକି ଏ କେସ୍ ଡିଟେକ୍ସନ୍ କରିଲା। ସେ ପାଇଁ ଏ କେସ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆମର ପାଇଁ ଲର୍ଣ୍ଣିଂ ପଏଣ୍ଟ ଅଛି, କେମିତି ଆର୍ଟିଫିସିଆଲ୍ ଇନ୍‌ଟିଲିଜେନ୍ସ और all this things, face detection technique ଯେ ଅଛି, ଆମେ କେମିତି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ୟୁଜ୍ କରିକି ଫ୍ୟୁଚରରେ କେମିତି ଡିଟେକ୍ସନ୍ କରିବୁ ଏ କେସ୍ରେ। ବାକି ଯେ ଡିଟେଲ୍ ହେଲା କି ଯେତେ ଆକ୍ୟୁଜ୍ ଆସିଲେ, ସେମାନେ ବି କ୍ରିମିନାଲ୍ ଥିଲେ और ଯେ ଭିକ୍ଟିମ୍ ଯେ ଅଛି, କେସ୍ ଅଛି, he is also a criminal. ଆପଣଙ୍କୁ SP ପୁରା ଡିଟେଲ୍ ପ୍ରୋସେସ୍ ବୁଝାଇବେ। ବସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କି ଆମର ଯେ ଟେକ୍ନିକାଲ ଆସ୍ପେକ୍ଟ ବହୁତ ଭଲ ଢଙ୍ଗ ସେ ଇନଭେଷ୍ଟିଗେସନ୍ ହେଲା ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି।
ସାର୍, କେତେ ଚ୍ୟାଲେଞ୍ଜ ଥିଲେ ପୋଲିସ?
ଆପଣଙ୍କୁ ସବୁ ଡିଟେଲରେ SP explain କରିବେ, ଠିକ୍ ଅଛି?
Thank you, sir.
Sir.